ମଣିପୁର ଜଙ୍ଗଲରେ ଲିପୁ ନାମକ ଏକ ପକ୍ଷୀ ରହୁଥାଏ। ତାର ଗୋଟିଏ ଝିଅ ମଧ୍ୟ ଥାଏ। ତାର ନାମ ତନିଷା ଥିଲା। ତାର ସ୍ତ୍ରୀ ମଧ୍ୟ ଥାଏ, ତାର ନାଁ ରାନୁ। ଲିପୁ ପକ୍ଷୀ ସମସ୍ତଙ୍କର କାମ କରି ତାର ପରିବାର ଚଳାଉଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାଙ୍କ ଝିଅକୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନ ବହୁତ ଜୋରରେ ବର୍ଷା ହେଉଥାଏ। ଆଉ ଲିପୁ ଚଢ଼େଇକୁ କୋଉଠି କାମ ମିଳିଲା ନାହିଁ। ଏମିତି କେତେ ଦିନ ଚାଲିବ? ଆମ ଝିଅ ସକାଳୁ ଉପାସ ଅଛି। ତାକୁ ବହୁତ ଜୋରରେ ଭୋକ ଲାଗିଲାଣି। ଆମ ଗରିବମାନଙ୍କର ଏଇ ତ ଦୁଃଖର ଜୀବନ। କେବେ କାମ ମିଳିଲେ ଖାଇବା, ଆଉ ନ ମିଳିଲେ ପେଟରେ ଓଦା କପଡ଼ା ଦେଇ ଶୋଇବା। ଆମ ଘରେ ଯଦି କିଛି ଖାଦ୍ୟ ଅଛି, ତାହେଲେ ଆମ ଝିଅକୁ ଦିଅ। ନାହିଁ, ଆମ ଘରେ ଗୋଟିଏ ବି ଦାନା ନାହିଁ। ଆଉ ଝିଅ ମୋତେ ସବୁବେଳେ ଖାଦ୍ୟ ମାଗୁଛି। ମୁଁ ତାକୁ ଏବେ ଖାଦ୍ୟ ଦେଉଛି ବୋଲି ମିଛ କହିକି ଏପର୍ଯ୍ୟନ୍ତ ରଖିଛି। ତମେ ବୁଲବୁଲି ମାଉସୀ ପାଖକୁ ଯାଅ, ସେ କିଛି ଆମ ଝିଅ ପାଇଁ ଖାଦ୍ୟ ଦେବେ। ଠିକ୍ ଅଛି, ତମେ କହୁଛ ଯଦି ମୁଁ ଯାଉଛି, କିଛି ଖାଦ୍ୟ ମାଗିକି ଆଣିବି। ଯେମିତି ଲିପୁ ଚଢ଼େଇ ତାର ଘର ବାହାରକୁ ବାହାରିଛି, ଦେଖିଲା ବାହାରେ ପ୍ରବଳ ବର୍ଷା ହେଉଛି ଆଉ କେତେ ଗୁଡ଼େ ଘର ଭାସି ଯାଉଛି। ରାନୁ, ଏ ରାନୁ, ଜଲ୍ଦି ବାହାରକୁ ଆସ। ରାନୁ ତାର ଝିଅକୁ ଧରି ବାହାରକୁ ଆସିଯାଏ। ଆଉ ଦେଖିଲା ବେଳକୁ ସବୁଆଡେ ପାଣି।
ଆରେ ବାପରେ, ଏହି ପାଣି ଆମ ଘର ଯାକେ ଆସିଲାଣି। ଏବେ ଆମେ କୁଆଡ଼େ ଯିବା? ପାଣି ଦେଖି ତାଙ୍କ ଝିଅ ବହୁତ ଡରିଯାଏ ଆଉ କୁହେ, ମା, ଏତେ ପାଣି ଦେଖି ମତେ ବହୁତ ଜୋରରେ ଡର ଲାଗୁଛି। ମୁଁ ଯଦି ଏହି ପାଣିରେ ଭାସିଯାଏ, ତାହେଲେ ମୁଁ ମରିଯିବି। ନା ମୋର ଗେହ୍ଲି ଝିଅ, ତୁ ଡର ନାହିଁ, ମୁଁ ତୋରି ପାଖରେ ଅଛି। ଏ ଝିଅ ଆମର ବହୁତ ଡରୁଛି। ଚାଲ ଆମେ ଘର ଭିତରକୁ ଚାଲିଯିବା। ତାହାପରେ ସମସ୍ତେ ଘର ଭିତରକୁ ଚାଲିଯାଆନ୍ତି। ଦେଖନ୍ତି ତାଙ୍କ ଘର ଭିତରକୁ ପାଣି ଚାଲି ଆସିଲାଣି। ଦୁଇ ଜଣ ଚିନ୍ତାରେ ପଡ଼ିଯାଆନ୍ତି। ବାହାରେ ବହୁତ ଜୋରରେ ବର୍ଷା ହେଉଛି ଆଉ ଆମ ଘର ଭିତରେ ପାଣି। ମତେ ତ ବହୁତ ଚିନ୍ତା ହେଉଛି। ଆମ ଝିଅ ପାଣିକି ଦେଖି ବହୁତ ଜୋରରେ ଡରି ଯାଉଛି। ରାନୁ, ତୁ ଡର ନାହିଁ, ଚାଲ ମୋ ଭାଇ ପାଖକୁ ଯିବା। ସିଏ ଛାତ ଘର କରିଛି। ଚାଲ ଚାଲ, ଆମେ ଆଉ ସମୟ ନଷ୍ଟ ନ କରି ଯିବା। ଏମିତିରେ ବି ଆମ ଘର ଆଡ଼କୁ ବହୁତ ପାଣି ମାଡ଼ି ଆସିଲାଣି। ତିନି ଜଣ ଚାଲିଲେ ତାଙ୍କ ଭାଇ ଘରକୁ। ଯାଇ ଘର ବାହାରେ ପହଞ୍ଚିଲେ। ରାଜା ଭାଇ, ରାଜା ଭାଇ, କବାଟ ଖୋଲ। କିଏ ଏତେ ରାତିରେ କବାଟ ବାଡଉଛି? ଆରେ ରୁହରେ, କବାଟ ଭାଙ୍ଗିଦେବ କି? ରାଜା ଚଢ଼େଇ ବାହାରକୁ ଆସିଲା। ଆରେ ଲିପୁ, ତୁ ଏଠି? ପୁଣି ତୋର ଝିଅ ଆଉ ସ୍ତ୍ରୀ? କଣ କରିବି ଭାଇ, ଆମ ଉପରକୁ ବିପଦ ମାଡ଼ି ଆସୁଛି। ମୋର ଘର ବର୍ଷା ପାଣିରେ ବୁଡ଼ି ସାରିଲାଣି। ବର୍ଷା ଛାଡ଼ିବା ଯାଏଁ ଆମେ ତମ ଘରେ ରହିବା ପାଇଁ ଆସିଛୁ। ଆରେ ଲିପୁ, ତୁ କଣ କହୁଛୁ? ମୋ ସ୍ତ୍ରୀ ଜାଣିଲେ ମୋ ଜୀବନ ନେଇଯିବ। ତମେ ଆଉ କୋଉଠିକି ଯାଅ ରହିବ। ଲିପୁ କଥା ଆଉ କିଛି ନ ଶୁଣି ରାଜା ଚଢ଼େଇ ଠାରୁ ଚାଲିଗଲା।
ଏବେ ଆମେ କୁଆଡ଼େ ଯିବା? ଭଗବାନଙ୍କ ଯାହା ଇଚ୍ଛା, ଚାଲ ଏଠାରୁ ଆମେ ଚାଲିଯିବା। ସେମାନେ ଜଙ୍ଗଲ ଆଡ଼େ ଯାଉଥାନ୍ତି। ବର୍ଷା ବନ୍ଦ ହୋଇଗଲା। ବାଟରେ ଆସୁ ଆସୁ ଗୋଟିଏ ସିନ୍ଧୁକ ମିଳିଲା। ସେମାନେ ସେହି ସିନ୍ଧୁକ ପାଖକୁ ଗଲେ। ଲିପୁ ଖୋଲିକି ଦେଖିଲା, ସେଥିରେ ବହୁତ ଗୁଡେ ସୁନା ଗହଣା ଥିଲା। ଏ ଜି ଶୁଣୁଛ, ଏବେ ଆମର ଦୁଃଖ ଗଲା। ଆମ ଝିଅ ଏବେ ସବୁଦିନ ପେଟ ପୂରା ଖାଇବ। ଆସ, ଏହି ସିନ୍ଧୁକକୁ ଆମ ଘରକୁ ଧରିକି ଯିବା। ତାହାପରେ ସେହି ସିନ୍ଧୁକକୁ ଘରକୁ ଧରିକି ଗଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।